ବାବା ରାମଚନ୍ଦ୍ର, ଦେଖ ବାବା, ଅଭିଶାପେ ଶିଳା ଏକ ପଡ଼ିଛି ଏଠାରେ। ବାମ ପାଦ ଲଗାଇ ତାକୁ ମୁକ୍ତି କରିଦିଅ ବାବା। ଯାଅ, ବାମ ପାଦ ଲଗାଇ ତାକୁ ମୁକ୍ତି କରିଦିଅ।
ଶୁଣି ରଘୁପତି ହୋଇତ ସମତି ଗଲେ ସେହି ଶିଳା ପାସର। ଶୁଣି ରଘୁପତି ହୋଇତ ସମତି ଗଲେ ସେହି ଶିଳା ପାସର। କଠଉ କାଢ଼ିଣ ବାମ ପାଦ ଗୋଟି, କଠଉ କାଢ଼ିଣ ବାମ ପାଦ ଗୋଟି, ରଖିଲେ ସେ ଶିଳା ଉପର। ପାଷାଣ ତକ୍ଷଣେ ହୋଇଲା ଉଦ୍ଧାର। ଦିବ୍ୟ କାନ୍ତି ତାର ଝଟକି ଉଠିଲା, ଦିବ୍ୟ କାନ୍ତି ତାର ଝଟକି ଉଠିଲା, ଉଠିଲା ଝଡ଼ିବେ ନିକର। ପାଷାଣ ତକ୍ଷଣେ ହୋଇଲା ଉଦ୍ଧାର।
ଘନ ଶ୍ୟାମ ମୂର୍ତ୍ତି ଘେନ ଘେନ ମୋ ପ୍ରାଣତି। ବହୁଦିନ ଧରି ଅପେକ୍ଷାରେ ଥିଲି, ମୁକ୍ତି କଲା ରଘୁପତି। ମତେ ରଘୁପତି ମନୁଷ୍ୟ ଆକୃତି ଧରାରେ ହୋଇଲା ଜନ୍ମ। ତୁମେ ପରମ ବ୍ରହ୍ମ ପରମ ପୁରୁଷ, ମୁକ୍ତି କଲା ରଘୁପତି।
ଆଶ୍ରମ ଦେଖୁଛ ଶ୍ରୀରାମ, ଏ ଯେ ଗୌତମ ବାସ। ଏହି ଯେ ଆଶ୍ରମ ଦେଖୁଛ ଶ୍ରୀରାମ, ଏ ଯେ ଗୌତମ ବାସ। ବନେ ଗୌତମ ତପ କରିବାକୁ ଚାଲିଗଲେ ବହୁ ପଥ। ଏ ଶ୍ରୀରାମ, ଦେଖିଏ ଏହା ଶଚୀପତି, ଅହଲ୍ୟାର ପ୍ରେମେ ଗଲେ ମାତି। ହେ ଶ୍ରୀରାମ, ଦେଖିଏ ଏହା ଶଚୀପତି। ଗୌତମ ବେଶ ହୋଇ ନନ୍ଦେ ବେଶ ଆଶ୍ରମେ ପ୍ରବେଶ ହେଲେ। ଉଲ୍ଲାସ ମନରେ ଅହଲ୍ୟା ସାଙ୍ଗରେ ପିରତି ସେ ଆରମ୍ଭିଲେ। ଶ୍ରୀରାମ, ଏହି କାଳେ ଗୌତମ ପ୍ରବେଶିଲେ ଆସିଣ ଆଶ୍ରମ। ହେ ଶ୍ରୀରାମ, ଏହି କାଳେ ଗୌତମ। ଜାଣି ଏହା ଇନ୍ଦ୍ର ମାର୍ଜାର ରୂପରେ ଆଶ୍ରମ ବାହାରି ଗଲେ। ଜାଣି ଗୌତମ ହୋଇ କ୍ରୋଧ ମନ ତାହାକୁ ଯେ ଶାପ ଦେଲେ। ଶ୍ରୀରାମ, ଇନ୍ଦ୍ରଙ୍କର ସହସ୍ର ଯୋନି କ୍ରୋଧ ଭରେ ଗୃହେ ଋଷି ମଣି। ହେ ଶ୍ରୀରାମ, ଇନ୍ଦ୍ରଙ୍କର ସହସ୍ର ଯୋନି। ଅହଲ୍ୟାକୁ କ୍ରୋଧେ କହିଲେ ବଚନ, ଋଷି ନାରୀ କଲୁ ପାପ। ପାଷାଣ ହୋଇଣ ଏଥେ ପଡ଼ିଥା, ତ୍ରେତୟା ଯୁଗେ ମୁକତ। ହେ ଶ୍ରୀରାମ, ବାଜି ଅଭୟ ଚରଣ, ମୁକ୍ତି ହୋଇଗଲା ସେ ଗହନ। ହେ ଶ୍ରୀରାମ, ବାଜି ଅଭୟ ଚରଣ। ବାବା ରାମଚନ୍ଦ୍ର, ଅହଲ୍ୟା ଉଦ୍ଧାର କଥା କହିଲି ବୁଝାଇ। ଚାଲ ଏଥର ବିଦେହେ କରିବା ଯାତ୍ରା।
ହେଲେ ବ୍ରହ୍ମର୍ଷି, କାହିଁକି ଆମେ ବିଦେହେ କରିବା ଯାତ୍ରା?
ବାବା ରାମଚନ୍ଦ୍ର, ରାଜା ଜନକ କରିଛନ୍ତି ସୀତା ସ୍ୱୟଂବର। ସେଠାରେ ଗୋଟାଏ ଧନୁରେ ଗୁଣ ଦେଇ ଆମଚି ପାରିଲେ ଗୋଟାଏ କନ୍ୟା ରତ୍ନ ପୁରସ୍କାର ପାଇବ। ଚାଲ ବାବା, ଆମେ ଗଙ୍ଗା ପାର ହୋଇ ମିଥିଳା ଯିବା ଧନୁଯାତ୍ରା ଦେଖିବା ପାଇଁ। ଆସ ବାବା।